କପିଲ ଶର୍ମାଙ୍କ ଶୋରେ ଏ ଚେହେରା ଆପଣ ବହୁତ ଥର ଦେଖିଥିବେ ଆଉ ପେଟ ଫଟା ହସିଥିବେ। କପିଲଙ୍କ ଶୋରେ କପିଲଙ୍କ ସହଯୋଗୀ ଭାବେ ଦର୍ଶକମାନଙ୍କୁ ହସାଇଥାନ୍ତି। ସୁମନାଙ୍କ କହିବା ଅନ୍ଦାଜ ଏବଂ କପିଲଙ୍କ ଜୋକ୍ରେ ତାଙ୍କର ମୁହଁ ଲାଲ ପଡ଼ିଯିବା ଦର୍ଶକମାନଙ୍କୁ ହସାଇ ହସାଇ ବେଦମ କରିଦିଏ। କିନ୍ତୁ ସୁମନା ବର୍ତ୍ତମାନ ତାଙ୍କ ବେକାରୀ ସମସ୍ୟା କଥାକୁ ସାମ୍ନାକୁ ଆଣିଛନ୍ତି ଆଉ ବହୁତ ସମୟରୁ ଲଢ଼ୁଥିବା ରୋଗ ବିଷୟରେ ଲେଖିଛନ୍ତି, ଯାହାକି ଏଭଳି ପରିସ୍ଥିତି କେବେ ଆସିନଥିଲା। ଆଜି ଏହି ଲକଡାଉନ ପ୍ରଭାବରେ ତାଙ୍କୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବହୁତ ଇମୋସନାଲ ହୋଇ ସୁମନ ଲେଖିଛନ୍ତି। ବୟସ ଚାଲିଗଲା ପରେ ଦେହର ଯତ୍ନ ନେବା ପାଇଁ ଏବେ ମୁଁ ତରବର ହେଉଛି। ଏହାକୁ ନେଇ ମୁଁ ବହୁତ ସମୟରେ ଅନୁତାପ କରୁଛି। କିଛି ଦିନ ହେଲା ମୋତେ ବିରକ୍ତି ଅନୁଭବ ହେଉଛି, ମନ ଭଲ ଲାଗୁନି। ଯଦିଓ ବା ମୁଁ ବର୍ତ୍ତମାନ ବେକାର ହୋଇ ବସିଛି, କିନ୍ତୁ ବର୍ତ୍ତମାନ ସମୟରେ ବି ମୁଁ ନିଜେ ଚଳିବା ସହ ମୋ ପରିବାର ପେଟକୁ ଖାଦ୍ୟ ଯୋଗାଡ଼ି ପାରୁଛି। ଏବଂ କହିଛନ୍ତି, ମୁଖ୍ୟତଃ ଭାବେ ସେ ତାଙ୍କର ଶାରୀରିକ ସମସ୍ୟାକୁ ନେଇ ବେଳେବେଳେ ଭାଙ୍ଗି ପଡ଼ନ୍ତି, ଯାହାକି ଆଗରୁ କେବେ ସୋସିଆଲ ମିଡ଼ିଆରେ ସେୟାର କରିନଥିଲେ। 2011ରୁ ଏଣ୍ଡୋମେଟ୍ରୋସିସ୍ ୟୁଟ୍ରସ୍ ସହିତ ଜଡ଼ିତ ଏକ ରୋଗରେ ସେ ପୀଡ଼ିତ ଅଛନ୍ତି। 2011ରୁ ଏହି ରୋଗ ସହ ସଂଘର୍ଷ କରିଆସୁଛନ୍ତି, ଯାହାକି ବର୍ତ୍ତମାନ ସେ ଏହି ରୋଗରେ ଚତୁର୍ଥ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି। ଆଉ ଏଭଳି ପୋଷ୍ଟ ସେୟାର କରି କହିଛନ୍ତି, ମୁଁ ପୋଷ୍ଟ କରିବା ଉଦ୍ଦେଶ୍ୟ କୌଣସି ସୁଫଳ ମିଳିବାକୁ ନୁହେଁ। ମୁଁ ବି ଜାଣିଛି ସମସ୍ତଙ୍କୁ ଦିନେ ନା ଦିନେ ଏଭଳି ଅସୁବିଧାର ସାମ୍ନା କରିବାକୁ ପଡ଼େ। Bureau report, Odisha Bhaskar.